ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସେମିତି ବି ଟିକେ ଟିକେ ଖରାପରେ ବି ଅଛି, କାହିଁକିନା ମନ ଭଲ ନାହିଁ ଆଉ ବାପା ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ମନ ଟିକେ ଭଲ ନାହିଁ। ଆଉ ସେଇମାନଙ୍କ ପାଇଁ ଟେନସନରେ ଅଛି, କେଉଁଠି କ'ଣ ଦେଖେଇବା ଡକ୍ଟରକୁ, ସେଇ ଚିନ୍ତା। ଏବେ ଆଉ କିଛି ଚିନ୍ତା ନାହିଁ। ଆଉ ସେମାନେ ଆସିବେ ଭୁବନେଶ୍ୱରରେ, ଭାବୁଛି ତାଙ୍କୁ ଭଲ ହସ୍ପିଟାଲରେ ଟିକେ ଦେଖେଇବି ବୋଲି। ଆଉ ସେଇଆ ଟିକେ ଚିନ୍ତା ଅଛି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିନଥିଲି। ବୋଧେ 3-4 ଦିନ ହେଲାଣି ଭିଡ଼ିଓ କିଛି ପୋଷ୍ଟ କରିନି। ଆଉ ଆଜି ଅଷ୍ଟମୀର ବି ଭିଡ଼ିଓ କିଛି ମୁଁ ଦେଇନି। ଭାବୁଛି ଅଷ୍ଟମୀ ଭିଡ଼ିଓଟା କେତେବେଳେ ଛୋଟ ଭିଡ଼ିଓ ହେଲେ ବି ତାକୁ ମୁଁ ଛାଡ଼ିବି, ଆପଣଙ୍କ ପାଖକୁ ସେୟାର କରିବି ନିଶ୍ଚିତ। ଆଉ ଟିକେ କ'ଣ ସୁଟିଂ କରିଥିଲି। ଆଉ ସେଦିନ ଯାଇଥିଲି ଟିକେ ମାର୍କେଟ ବୁଲିବା ପାଇଁ, ଆଉ ବୋଉଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିଲି। ବୈନିକା ଯାଇଥିଲି ବକ୍ସି ବଜାର। ଆଉ ଯେଉଁମାନେ କଟକରେ ଅଛନ୍ତି ଜାଣିଥିବେ, ବକ୍ସି ବଜାର ଯାଇଥିଲି। ଆଉ କିଛିଟା ଅଛି ସେ କ୍ଲିପ୍ ଆଣିଛି, କିନ୍ତୁ ମାର୍କେଟ କ୍ଲିପ୍ କିଛି ଆଣିନି, କାହିଁକିନା ମୋବାଇଲ ଦେବା ପାଇଁ ଭୁଲି ଯାଇଥିଲି। ଆଉ ଗଲାବେଳେ ମୁଁ ସୁଟିଂ ଟିକେ କରିଦେଇଥିଲି, ସେଇଟା ଦେବି, ପରେ ଦେବି। ଆଜି ହେଲା ନବମୀ, ମୁଁ ନବମୀ ଭିଡ଼ିଓଟା ପୋଷ୍ଟ କରିଦେବି ଆଗେ, କାହିଁକି ଆଜି ନବମୀରେ ମୁଁ ଟିକେ ସୁଟିଂ କରିଦେଉଛି, କାହିଁକିନା କେତେ ଦିନ ହେଲା ସୁଟିଂ କିଛି କରିନଥିଲି। ଏ ଭିଡ଼ିଓଟା କାଲି ଯିବ, ଆଉ ଆଜି କିଛି ପୋଷ୍ଟ କରିବିନି। ଆଜି ପୋଷ୍ଟ କରିବା ପାଇଁ ବି ସମୟ ହେବନି, କାହିଁକିନା ଆଜି ସାନ ନଣନ୍ଦ, ନଣନ୍ଦେଇ ଆଉ ଭଣଜା ସବୁ ଆସିବେ। ଆଉ କାମ ବ୍ୟସ୍ତରେ ବି କିଛି କରି ହେଉନି ପୋଷ୍ଟ। ଆଉ ବଡ଼ ନଣନ୍ଦେଇ, ବଡ଼ ନଣନ୍ଦ ସବୁ ଆସିଥିଲେ, କାହିଁକିନା ଆଖି ଅପରେସନ୍ ହେଇଥିଲା ତାଙ୍କର, ସବୁ ଆସିଥିଲେ ସେଥିପାଇଁ। ଆଉ ଭିଡ଼ିଓ ସେପଟେ ବିଜି ଥିଲି, ଆଉ ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି, କ'ଣ କଲେ ଅଷ୍ଟମୀରେ, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେମିତି କ'ଣ ପୂଜା କଲେ ଆପଣଙ୍କ ସେଆଡ଼େ? ଆଉ କଟକରେ ତ ସମସ୍ତେ ପ୍ରାୟ ଘରେ ହିଁ ପୂଜା କଲେ, ଆଉ ମୁଁ ବି ଘରେ ପୂଜା କରିଦେଇଛି। ଆଉ କ'ଣ କରିବି, କିଛି ତ ଏବେ ଏ ବର୍ଷ କେହି ବି ମାନେ ପୂଜା, ଠାକୁରଙ୍କ ତ ଦର୍ଶନ ହିଁ ମିଳିବନି, ସବୁ ପହଡ଼ ପଡ଼ିଯାଇଛି ସବୁଆଡ଼େ। ଆଉ ଆମର ବି ଏପଟେ ସେମିତି, କଟକରେ ବି ଏମିତି ଚାଲିଛି। ଆଉ କ'ଣ ସବୁ କଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ନବମୀରେ କ'ଣ କରୁଛନ୍ତି ଆପଣମାନେ? ଆଜି ନବମୀରେ ତ ଆମ ଘରେ ନନଭେଜ୍ ହିଁ ହେବ, ଆଉ ନଣନ୍ଦ ଆସିବେ ସେଥିପାଇଁ। ଆଉ ହଜବେଣ୍ଡ 2 କେଜି ମଟନ୍ ନେଇ ଆସିଛନ୍ତି, ଆଉ ତାକୁ ମୁଁ ଗୋଳେଇ ଗୋଳାଇକି ରଖିଦେଇଛି। ମସଲା, ଦହି, ମସଲା ଅଧେ ଗୋଳେଇ ଦେଇଛି, କାହିଁକିନା ବହୁତ ଚର୍ବି ଅଛି। ଆଉ ମସଲା କଷିବିନି, ମସଲା କଷିଲେ ତେଲ ଦରକାର ହେବ, ସେଥିପାଇଁ ତାକୁ ମସଲା ଗୋଳେଇକି ମ୍ୟାରିନେଟ୍ କରିକି ଦହି ଗୋଳେଇକି ସବୁ ରଖିଦେଇଛି ଅଧଘଣ୍ଟେ ସେ। ଆଉ ସେଇ ଭିତରେ ଆପଣମାନଙ୍କ ସହ କଥା ହେଇଯାଉଛି। ଆଉ ମୁଁ କିଚେନକୁ ଚାଲି ଆସିଲିଣି, ଏବେ ମଟନ୍ କରିନେବା। ଆଉ ଛାତ ଉପରେ ଟିକେ କପଡ଼ା ଶୁଖେଇ ଆସିବି। ମସରୁମ୍ ହେଇଗଲାଣି, ଭାତ ବି ହେଇ ଆସିଲାଣି, ଗାଳି ନେବି, ତାପରେ ମୁଁ ମଟନ୍ କରିନେବି। ଆଉ ବେଶୀ କଥା ନ ହେଇକି ଚାଲନ୍ତୁ କରିଦେବା ଶୀଘ୍ର ଶୀଘ୍ର। ଆଉ ଗେଟଅପ୍ ଚେଞ୍ଜ କରିଦେବି, ବନ୍ ବାନ୍ଧିଦେବି, କାହିଁକିନା ଆଜି ମେହେନ୍ଦି କରିଥିଲି, ଟିକେ ଚୁଟିଟା ଓଦା ଓଦା ଥିଲା, ଖୋଲି ଦେଇଥିଲି। ଆଉ ଡ୍ରେସ୍ଟା ବି ଚେଞ୍ଜ କରିଦେବି, ନହେଲେ ଆଇଁଷ ଛିଟା ବାଜିବ। ଚାଲନ୍ତୁ ଚେଞ୍ଜ କରିଦେଇକି କିଚେନକୁ ଏଣ୍ଟ୍ରି ମାରିବି, ଚାଲନ୍ତୁ। ମଟନ୍ କରିବା ପାଇଁ ଏଠି ମୁଁ ମସଲା ସବୁ ପକାଇ ସାରିଲିଣି, ପିଆଜ ଭାଜିକି ଆଉ ଅଳ୍ପ ତେଲ ଦେଇଛି, କାହିଁକିନା ଆଜି ମଟନରେ ବହୁତ ଚର୍ବି ରହିଛି, ଆଉ ସେଥିପାଇଁ। ଆଉ ମସଲାକୁ ତ ଗୋଳେଇକି ରଖିଦେଇଛି, ଆପଣମାନଙ୍କୁ କହୁଥିଲି। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମଟନ୍ ଏତେ ଚର୍ବି ଯେ କହିବାରେ ନାହିଁ, ବହୁତ ଚର୍ବି। ସେଥିପାଇଁ ଦେଖନ୍ତୁ ମସଲାରେ ବହୁତ କମ୍ ତେଲ ଦେଇଛି, ଆଉ ଲଙ୍କାଗୁଣ୍ଡ ପକାଇଦେଲି। ଆଉ ଲଙ୍କା ବାଟି ଦେଇଥିଲି 4ଟା। ଆଉ 2 କେଜି ମଟନ୍ ପାଇଁ ମୁଁ ଏତିକି ମସଲା, ଅଧେ ମସଲା ଗୋଳେଇ ଦେଇଥିଲି ମଟନରେ, ଆଉ ଏତିକି ମସଲା କଷି ନେଇଯାଉଛି। ଭଲ ଭାବରେ କଷି ନେଲା ପରେ ମୁଁ ତାକୁ 2ରୁ 3 ମିନିଟ୍ କଷି ଦେଇଛି। ଆଉ ଦେଖନ୍ତୁ ମୁଁ ଏଠି ଚେଞ୍ଜ କରିଦେଇଛି କପଡ଼ା, କାହିଁକି ନା ମଟନ୍ କଲାବେଳେ ଭଲ କପଡ଼ା ପିନ୍ଧିକି କରିହେବନି, ସେଥିପାଇଁ। ଆଉ ଏବେ ଦେଖନ୍ତୁ ମଟନ୍କୁ ପକାଇଦେବି। ଅଳ୍ପ ସମୟ ଦେଖନ୍ତୁ କେମିତି ଗୋଳେଇ ଦେଇଛି, ଚର୍ବି କେମିତି ଦେଖନ୍ତୁ। ଆଉ ମୁଁ ଧୀରେ ଧୀରେ ଢାଳୁଛି, କୁଆଡ଼େ ଛିଟକିବ ବୋଲି। ଦେଖନ୍ତୁ ଢାଳିଦେଲି, କୁଆଡ଼େ ତଳେ ପଡ଼ିଯିବ ବୋଲି ହାତକୁ ଏମିତି କରିଦେଲି। ଆଉ ଦେଖନ୍ତୁ ଡାଇରେକ୍ଟ ପ୍ରେସରରେ ହିଁ କରିଦେବି, ଏତେ ମଟନ୍ ଗୋଳେଇବା ଭାରି କଷ୍ଟ। ଆଉ 1ରୁ 2-3 ମିନିଟ୍ କଷିଦେବି ମଟନ୍କୁ ଏମିତି। ଆଉ ସେପଟେ ମୁଁ ହାତ ଧୋଇବା ପାଇଁ ଯାଇଛି, ଦେଖନ୍ତୁ। ଆଉ ପୁରା ହାଇ ଫ୍ଲେମ୍ କରିଦେଲି। ତାପରେ ଦେଖନ୍ତୁ ଏମିତି କଷି ନେଇଯିବି। ଆଉ ଏତେ ମଟନ୍ ଗୋଳେଇବା ପାଇଁ ଭାରି କଷ୍ଟ, ବହୁତ କଷ୍ଟ ହୁଏ, ହାତ ବିନ୍ଧିଯାଏ, ଆଉ ସେଥିପାଇଁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ, ମୋତେ ତ ବହୁତ କଷ୍ଟ ଲାଗେ ଏତେ ମଟନ୍। ଆଉ କେଜିଏ ମଟନ୍ ଠିକ୍ଠାକ୍ ଅଛି, ଆଉ 2 କେଜି ମଟନ୍ ମୋତେ ବହୁତ ଲାଗେ। ଦେଖନ୍ତୁ ମୁଁ ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ଚଲେଇକି ଆଇଁଷ ପାଣିଟା ଆଗେ ଇଏ କରିଦେବି, ମାରିଦେବି, ତାପରେ ଯାଇକି ମୁଁ ସିଟି ଦେବି। ଗୋଟେ ସିଟି ଦେବି, ଆଉ ଆଳୁ ପକାଇଲା ପରେ ଆଉ ଗୋଟେ ସିଟି ଦେବି, ହେଇଯିବ।
ଆଉ ମୁଁ ତ ସବୁଦିନ ଏମିତି ମଟନ୍ କରେ, ଆପଣମାନେ ଜାଣିଛନ୍ତି ଯେଉଁମାନେ ଡେଲି ବ୍ଲଗ୍ ମୋର ଦେଖୁଛନ୍ତି। ଆଉ ଏବେ ତ ମୁଁ 2-3 ଦିନ ହେଲା ଭିଡ଼ିଓ କିଛି ପୋଷ୍ଟ କରିନଥିଲି, କାହିଁକିନା ଇଚ୍ଛା ହେଉନଥିଲା। ଆଉ ବେଳେବେଳେ ଇଚ୍ଛା ହିଁ ହେଉନି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଦେହ ତ ବି ଭଲ ରହୁନି, ଆଉ ମୋ ମା ବାପାଙ୍କର ଦେହ ଭଲ ନାହିଁ, ଆଉ ବହୁତ ଟେନସନ୍ ଲାଗେ ସେଥିପାଇଁ। ଆଉ ଟେନସନ୍ରେ ଥିଲେ କିଛି କାମ କରିବା ପାଇଁ ଇଚ୍ଛା ହେବନି, ବହୁତ ଇଏ ଲାଗେ, ଖରାପ ଲାଗେ, ଆଉ ମାଇଣ୍ଡଟା ଫ୍ରେଶ୍ ରୁହେନି ସେଥିପାଇଁ। ଆଉ ମାଇଣ୍ଡ ଫ୍ରେଶ୍ ଥିବ ତ ସବୁ କାମ ଠିକ୍ଠାକ୍ ସେ ହେବ, ସେଥିପାଇଁ। ଆଉ ଦେଖନ୍ତୁ, କଷି ନେଇଗଲି ଭଲ ଭାବରେ। ଆଉ ଆପଣମାନେ ସବୁ ଅଷ୍ଟମୀରେ କେମିତି କ'ଣ ପୂଜା କଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଆମେ ତ ସବୁ ଘରେ ପୂଜା କଲୁ, କାହିଁକିନା କଟକରେ କେଉଁଠି ବି ବାହାରେ ପୂଜା ହେଉନି। ଆଉ ପାଦୁକ ଆଣିକିନା ଖାଇଲୁ, କିନ୍ତୁ ଘରେ ହିଁ ପୂଜା ହେଲା। ଆଉ ଯାଇଥିଲି ମାର୍କେଟ, ଯାଇଥିଲି ଏମିତି କ'ଣ ବୁଲିବା ପାଇଁ, ଆଉ କିନ୍ତୁ ଦେଖିପାରିଲିନି ଠାକୁରଙ୍କୁ। ତ ଇଏ ପଡ଼ିଛି, ପର୍ଦ୍ଦା ପକାଇ ଦେଇଛନ୍ତି, ଆଉ ଦେଖି ହେଲାନି। ଆଉ ଏଠି ଦେଖନ୍ତୁ, ମଟନ୍ ମସଲା ପକାଇଦେଲି ଟମାଟୋ ପକାଇ ସାରିଲା ପରେ। ଆଉ ଟମାଟୋ ମସଲାରେ ମୁଁ ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଅବିକା ପକାଇଦେଲି। ଆଉ ଏବେ ବି ପକାଇଦେଲେ କିଛି ନାହିଁ। ଆଉ ମଟନ୍ ମସଲା ପକାଇ ଦେଇକି ମୁଁ ତାକୁ ଚଲେଇ ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଚଲେଇଦେଲି। ଆଉ ପୁରା ଭଲ ଭାବରେ ଚଲେଇ ନେଇଯାଉଛି। ପାଣି ଟିକେ ଦେଇଦେଲି। ପାଣି ଦେଇକି ମୁଁ ତାକୁ ପୁଣି ଆଉଥରେ ଗୋଳେଇ ନେଉଛି। ତାପରେ ଗୋଟେ ସିଟି ଦେଇଦେବି। ଆଉ ଏପଟେ ଆପଣମାନଙ୍କ ସହ କଥା ବି ହେଇଯାଉଛି, କାହିଁକିନା କଥା ନହେଲେ ଲେଟ୍ ହେଇଯିବ। ସରି, କଥା ନହେଲେ ଲେଟ୍ ହେଇଯିବ କହୁଛି। ଆଉ ଟିକେ ଟମାଟୋ ଦେଇଦେଲି, କାହିଁକିନା କଥା ହେଇ ହେଇ ରୋଷେଇ କରିଦେଲେ ଟାଇମ୍ଟା ବି କଟିଯିବ, ଆଉ ଆପଣମାନଙ୍କୁ ବି ବୋର୍ ଲାଗିବନି ସେଥିପାଇଁ। ଆଉ ମୋତେ ଇନଷ୍ଟାରେ ବହୁତ ଫ୍ରେଣ୍ଡସ୍ଙ୍କର କମେଣ୍ଟ ଆସୁଥିଲା, ଦିଦି କାହିଁକି ଭିଡ଼ିଓ ପୋଷ୍ଟ କରୁନ, ଦିଦି କାହିଁକି ଭିଡ଼ିଓ ପୋଷ୍ଟ କରୁନ, ଦେହ ଭଲ ନାହିଁ କି ଦିଦି, ଏମିତି ବାରମ୍ବାର ହିଁ ଆସୁଥିଲା। ଆଉ ମୁଁ ସେପଟେ କ'ଣ ଧୁଆଧୁଇ ଟିକେ କରିନେଉଛି, ଯାହା ଟିକେ ବାସନ ଇଏ ପଡ଼ିଛି। ପ୍ରେସର କୁକର୍ ଘୋଡ଼ଣୀଟା ମୁଁ ଧୋଉଛି, କାହିଁକି ନା ପ୍ରେସର କୁକର୍ଟା, ଏଇ ପ୍ରେସର କୁକର୍ଟା 5 ଲିଟର ପ୍ରେସର କୁକର୍ ହୁଏନି। ଖାଲି ଯେତେବେଳେ ବେଶୀ ମଟନ୍ ଆସେ, କିଏ ଗଲେ ଆସିଲେ ମୁଁ ଏଇଟାରେ କରେ। ଆଉ ସେଥିପାଇଁ ତାକୁ ସବୁ ମାଜିବା ପାଇଁ ପଡ଼େ। ରହିଗଲେ ତ ଜିନିଷ ଜାଣିଥିବେ, ଯାହା ବି ହେଲେ ଡଷ୍ଟ ହେଇଯାଏ, ସେଥିପାଇଁ। ଆଉ ମୁଁ ଏଠି ଲିଡ଼୍ଟାକୁ ଲଗେଇ ଦେଉଛି। ଏଇଟା ନା କାହିଁକି ନୂଆ ବେଳୁ ଏଇ ଲିଡ଼୍ଟା ଟାଇଟ୍ ହୁଏ, ବହୁତ ପ୍ରେସ୍ କରିବା ପାଇଁ ପଡ଼େ। କାହିଁକି କେଜାଣି ମୋର ନୂଆ ବେଳୁ ଏଇଟା ଏମିତି ହୁଏ, କିନ୍ତୁ କିଛି ନାହିଁ, କିନ୍ତୁ ପ୍ରେସ୍ କରିବା ପାଇଁ ପଡ଼େ। ଆଉ ବସେଇଦେଲି। ଆଉ ତାପରେ ମୁଁ କିଛି ସମୟ ୱେଟ୍ କରିନେବି। ତାପରେ ମୁଁ ଏପଟେ ଆଳୁ ବି କାଟିକିନା ରଖିଦେଇଛି। ଆଉ ମଟନର ରେସିପି ଆପଣମାନଙ୍କୁ କ'ଣ ଦେବି, ଆଉ ବାରମ୍ବାର ମୋ ଭିଡ଼ିଓରେ ମଟନର ରେସିପି ଦେଇଛି। ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ମୁଁ ଖୋଲି ନେଲି ଡାଇରେକ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ଗୋଟେ ସିଟି ଦେଲା ପରେ, ଆଉ କେତେ ସୁନ୍ଦର କଲର୍ ବି ହେଇଯାଇଛି। ଏବେ ମୁଁ ଆଳୁ ଧୋଇକିନା ପକେଇଦେବି। ଦେଖନ୍ତୁ, ଆଉ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିନେଇ ଯାଉଛି। ଆଉ ଆଜି କାହିଁକି ବେଶୀ ମଟନ୍ କରୁଛି ଜାଣିଥିବେ ତ, ମୁଁ କହିଲି ଆପଣଙ୍କୁ। ଆଉ ଆଜି ମୋ ନଣନ୍ଦ, ସାନ ନଣନ୍ଦ ଆସିବେ, ସେ ତ କଟକରେ ଅଛନ୍ତି ଜାଣିଥିବେ। ଆଉ ସାନ ନଣନ୍ଦ, ଭଣଜା, ନଣନ୍ଦେଇ ସବୁ ଆସିବେ, ସେଥିପାଇଁ କରିନେଉଛି ଅଧିକ। ଆଜି ନବମୀ ନା, ଆଉ ଆମର ତ ନବମୀରେ ଆଇଁଷ ହୁଏ। ଆଉ ଆମର କାର୍ତ୍ତିକ ମାସ ହେବ, ଆଉ ବୁଧବାର ଆଉ ଶୁକ୍ରବାର ବୋଧେ ଆମେ ଖାଇବୁ, ତାପରେ ଲାଷ୍ଟ ହେଇଯିବ। ସେଥିପାଇଁ କାର୍ତ୍ତିକ ମାସ ହେବା ପୂର୍ବରୁ ଟିକେ ବେଶୀ ନେଇ ଆସିକି ଖାଇଦେବୁ, ସେଥିପାଇଁ ବେଶୀ ଆସିଯାଇଛି ଆଜି ଟିକେ। ଆଉ ଦେଖନ୍ତୁ, ଆଳୁ ପକେଇକି ମୁଁ ଟିକେ ଗୋଳେଇ ନେଉଛି, ତଳ ଉପର କରିନେଉଛି। ଆଉ ମଟନ୍ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଆଳୁ ଆଉ ଗୋଟେ ସିଟି ଦେଇଦେବି, ହେଇଯିବ। ମୁଁ ଏକାଥରେ ଡାଇରେକ୍ଟ ଆଳୁ ପକାଇନି, କାହିଁକିନା ଆଳୁଟା ବହୁତ ସିଝିଯାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଆଜି ନା ଯେଉଁ କ'ଣ ସକାଳୁ ଉଠିଲା ବେଳକୁ ବହୁତ ଥଣ୍ଡା, ମାନେ ବଢ଼ିଆ ଲାଗୁଥିଲା, କାହିଁକିନା ବଢ଼ିଆ ଥଣ୍ଡା ଥଣ୍ଡା ହବାର ହେଉଥିଲା, ବହୁତ ହିଁ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ଶୀତ ଦିନ ଭଳିଆ ଫିଲ୍ ହେଲାଣି। ଆଉ ଦଶହରା ପରେ ତ ଶୀତ ଦିନ ଚାଲି ଆସେ, ବଢ଼ିଆ ଲାଗେ ବୁଲିବା ପାଇଁ। ଆଉ ଦେଖନ୍ତୁ କେମିତି ମୁଁ ପ୍ରେସ୍ କରୁଛି। ସେତେବେଳେ ପୁଣି ପ୍ରେସ୍ କରିବା ପାଇଁ ପଡ଼ିଲା, ଏବେ ପୁଣି ଆହୁରି ଟାଇଟ୍ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ କାହିଁକି ଜାଣି ଏଇଟା ହେଉଛି, ଏମିତି ଦେଖେଇବି ପ୍ରେସର କୁକର୍ ଯେତେବେଳେ ମରାମତ କଲେ କରିବା ବାଲା ଆସନ୍ତି, କାହିଁକି ଏମିତି ହେଉଛି। ଆଉ ଏପଟେ ମୁଁ ଚାଲି ଆସିଲି। ଫାଇନାଲି ଯାହା ଆଉ ବଳିଥିଲା ଯେଉଁ ବାସନ ଗୁଡ଼ା ମଜାମଜି କରିଦେବି, କାହିଁକିନା ଖାଇସାରିଲା ପରେ ବହୁତ ବାସନ ହେଇଯିବ। ଆଉ ମଟନ୍ ବାସନ ତ ଆପଣ ଜାଣିଛନ୍ତି, ସେ ଗରମ ପାଣି ନହେଲେ ମଜାମଜି କରିହେବନି। ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ଏକାଥରେ ମାଜି ଦେଉଛି, କାହିଁକିନା ବାସନ ଯେତେବେଳେ ଯେଉଁ ଆଇଁଷ ବାସନ ସାଙ୍ଗରେ ମୋର ଆଉ କିଛି ବାସନ ଛୁଇଁବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ମାଜି ଦେଉଛି ସବୁ ଗୋଟେ ଗୋଟେ କରିକି, କ୍ଷୀର ଡେକି ଇଏ ଚା ସସ୍ପେନ୍ ହେରିକା ସବୁ ମାଜିଦେବି। ତାପରେ ଏଗୁଡ଼ା କାମ ତୁଟିଗଲେ ତୁଟିଯିବ, ତାପରେ ଖାଇବା ପିଇବା ବାସନ ହେଇଯିବ। ଆଉ ନଣନ୍ଦେଇ ଆସିଲେ ଗପ ସପ ଚାଲିବ, ଆଉ କିଛି କାମ କରିହେବନି। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର କାମ କରିଦିଏ ଯିଏ ଗଲେ ଆସିଲେ, ଆଉ ତାପରେ ବସିବା ଭାବେ। ଆଉ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ବଡ଼ ନଣନ୍ଦ ଆସିଥିଲେ। ସେମାନେ ଆସିଥିଲେ କାହିଁକି ନା ଯେଉଁ ଆଖି ଅପରେସନ୍ ହେଇଥିଲା, ସେ ଆସିଥିଲେ। ତାଙ୍କୁ ଆସିଥିଲେ, ବହୁତ ବ୍ୟସ୍ତ ହେଇଯାଉଛି, ଆଉ ସେଥିପାଇଁ ଭିଡ଼ିଓ ପୋଷ୍ଟ କରି ହେଉନି। ଆଉ ଆପଣମାନେ ବୁଝିପାରୁଥିବେ କି ଗଲେ ଆସିଲେ ତ କାମ ବହୁତ, ଆଉ ମେଡ଼ିକାଲ କେସ୍ରେ ତ ବହୁତ ହିଁ କାମ ପଡ଼େ। ଆଉ ବ୍ୟସ୍ତ ଭିତରେ ବହୁତ ତାନେ ଆଉ ବ୍ୟସ୍ତ ବହୁତ, ବ୍ୟସ୍ତ ଭିତରେ ବି ତାମାନେ ଯେଉଁ କ'ଣ ଦେହଟା ବି ଯଦି ଭଲ ରୁହନ୍ତି, ଦେହ କ'ଣ ଗୋଟେ ମୁଣ୍ଡ ବିନ୍ଧେ, ମୁଣ୍ଡ ବିନ୍ଧିଲା, ଗ୍ୟାଷ୍ଟ୍ରିକ୍ ମୋର ବହୁତ ରହୁଛି, ସେଥିପାଇଁ ବୋଧେ ପ୍ରାୟ ଦେହ ଭଲ ରହୁନି। ଆଉ ସେଇ ଭିତରେ ଏଇସବୁ କାମ, ଆଉ କ'ଣ ସବୁ ଯେଉଁ ବାପା ମାଆଙ୍କର ଟେନସନ୍, ତାଙ୍କ ଦେହ ବି ଭଲ ରହୁନି ସେଥିପାଇଁ। ଆଉ ସେ ବି ଆସିବେ, ଡକ୍ଟର ଦେଖେଇବେ, କେମିତି କ'ଣ ଏଇ ସମୟରେ ଡକ୍ଟରକୁ ଦେଖେଇବା, ସେଇଟା ବି ଚିନ୍ତା ରହୁଛି। ଆଉ ମୁଁ ଏପଟେ ବାସନ ସବୁ ମାଜି ଦେଉଛି, ଦେଖନ୍ତୁ, ଧୋଇ ଦେଉଛି ସବୁ। ଆଉ ଏବେ ତ ଶୀତ ଦିନ ଆସିଲାଣି, ମଟନ୍ ବାସନ କୁହନ୍ତୁନି। ଆଜି ତ ମଟନ୍ ବାସନ ମାଜିଲା ବେଳକୁ ପ୍ରାଣ ଛାଡ଼ିଯିବ, କାହିଁକିନା ବହୁତ ହିଁ ଚର୍ବି ରହିଛି ମଟନରେ, ବହୁତ ଚର୍ବି ରହିଛି ଆଜି, ସେଥିପାଇଁ ମାଜିଲା ବେଳକୁ ବହୁତ ହିଁ କଷ୍ଟ ହେବ। ଆଉ ବହୁତ ଲୋକ ମୋର ଡେଲି ରୁଟିନ୍ ଦେଖିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଭିଡ଼ିଓ କାହିଁ କରୁନ, ଆଉ ତୁମର ଡେଲି ରୁଟିନ୍ ଆମକୁ ବହୁତ ଭଲ ଲାଗେ କୁହନ୍ତି। ଆଉ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ମୋ ନଣଦେଇମାନେ ବି କହୁଛନ୍ତି କାହିଁ ଭିଡ଼ିଓ ଭାଉଜ ପୋଷ୍ଟ କରୁନ, ବହୁତ ଭଲ ଲାଗେ ହେଇକି ଭିଡ଼ିଓ କର। ଆଉ ପ୍ରାୟ ଫ୍ରେଣ୍ଡ ତ କହୁଛନ୍ତି କାହିଁକି ଭିଡ଼ିଓ କରୁନ, ଯାହା ବି ହେଲେ ଟିକେ ଛୋଟ ଛୋଟ ଭିଡ଼ିଓ ହେଲେ ପୋଷ୍ଟ କର। ଏଇ ଦେଖନ୍ତୁ, ବାସନ ସବୁ ମାଜି ସାରିଲା ପରେ ମୁଁ ଏପଟେ ଗୋଟେ ଆପେଲ୍ ଖାଇବା ପାଇଁ ନେଇ ଆସିଲି, କାହିଁକିନା ଭୋକ ହେବ। ବ୍ରେକଫାଷ୍ଟ କରିସାରିଥିଲି, ଏବେ ହେଇଗଲାଣି 12ଟା, ସେଥିପାଇଁ ମାନେ ଭୋକ ଲାଗିଲାଣି। ଆଉ ଆପେଲ୍ ଖାଇସାରିଲା ପରେ ମୁଁ ଦେଖନ୍ତୁ ଏଠି ଫାଇନାଲି ଖୋଲିଦେଲିଣି ସିଟି, ଆଉ ଆଳୁ ବି ବହୁତ ସୁନ୍ଦର ସିଝି ଯାଇଛି। ଏବେ ମୁଁ ଖାଲି ଗରମ ମସଲା ଦେଇଦେବି। ଗରମ ମସଲା ଦେଲା ପରେ ରେଡ଼ି ହେଇଯିବ। ଆଉ ଭାତ ଅଲରେଡ଼ି ରେଡ଼ି କରିସାରିଛି, ଆଉ ପାମ୍ପଡ଼ ଛାଣିବି, ଦହି ଆଣିଛନ୍ତି, ଆଉ ମସରୁମ୍ ଟିକେ କରିଦେଇଛି। ମସରୁମ୍ଟା ଆପଣମାନଙ୍କ ସହ ସେୟାର କରିନି, କିନ୍ତୁ ମସରୁମ୍ ହେଇଯାଇଛି। ଆଉ ଏଠି ମୁଁ ଗରମ ପାଣି କରିକିନା ରଖିଥିଲି, ଗରମ ପାଣି ଢାଳିଦେଲି। ଆଉ ଆମର ଟିକେ ମଟନରେ ଆଳୁ ପଡ଼ିଲେ ହିଁ ଭଲ ପାଆନ୍ତି, ଆଉ ଟିକେ ଝୋଳ ଦରକାର ସମସ୍ତେ। ଆଳୁ ପଡ଼ିଲେ ହିଁ ମଟନରେ ଆମ ଘରେ ଭଲ ପାଆନ୍ତି, ସେଥିପାଇଁ ଆମ ମଟନରେ ଆଳୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, ବହୁତ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ତାପରେ ମୁଁ ଏଠି ଗରମ ମସଲା ଦେଇଦେଉଛି। ଦେଇ ଗୋଟେ ଦେଇଥିଲି, ତାପରେ ଆଉ ଗୋଟେ ଦେବି ବୋଲି ଭାବିକିନା ଆଉ ଗୋଟେ ଦେଇଦେଇଛି। ଦେଇଦେଲି, କାହିଁକିନା 2 କେଜି ଅଛି, ସେଥିପାଇଁ ଦୁଇଟା ଦେଇଦେଲି। ଆଉ ମୋତେ ପକେଟ୍ ବାଲା ଗରମ ମସଲା ଭଲ ଲାଗେନି, ଏଇ ପାଉଚ୍ ବାଲା ଗରମ ମସଲା ରୁଚିର ମୋତେ ହିଁ ସ୍ମେଲଟା ହିଁ, ଆଉ କେଉଁ ରୁଚି ମାନେ ଗରମ ମସଲା ମୋତେ ଭଲ ଲାଗେନି। ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର କଲର୍ ହେଇ ଆସିଲାଣି।
ରୋଷେଇ ସରିଗଲାଣି ଆଉ ରୋଷେଇ ସାରି ଦେଇକି ଟିକେ ବସିଯାଇଛି ଏଠି। ଆଉ ଖାଇବା ପିଇବା ରହିଲା ବାକି। ଆଉ ସବୁ ତଳ ଘରେ ଗପୁଛନ୍ତି। ଆଉ ଏବେ ତ ଖାଇବା ପିଇବା ସମୟ ହେଇନି, ଗୋଟେ ହେଲାଣି। ବାପା ଆସିବେ, ଖାଇବା ପାଇଁ ଦେଇଦେବି। ଆଉ ଖାଇସାରିଲେ ପୁଣି ଆମେମାନେ ଖାଇବୁ। ଆଉ ଖାଇସାରିଲେ ପୁଣି ମଜାମଜି, ଏଇ ତ ସବୁ କାମ ଚାଲିବ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଆଉ ହାପି ଦଶହରା ବି ଆଗରୁ ଆଡ଼ଭାନ୍ସ କହିଦେଉଛି। ବାଏ।